ଆରମ୍ଭରୁ କହିଛି, କି ପାଗଳର ପ୍ରଳାପ ଇଏ, କି ଜୋକର ଜିନିଷ ଚାଲିଛି ଇଏ। ଗୋଟେ ଜୋକର କଥା ଚାଲିନି ଆଜ୍ଞା। ମାନେ କହିଦେଉଥାଇ ପରକୁ ନା ବୁଦ୍ଧି ନ ଦିଶେଇ ଘରକୁ। ମୋତେ ଗୋଟେ କଥା କୁହନ୍ତୁ, ଆପଣମାନେ ଗଣମାଧ୍ୟମ, ପ୍ରିଣ୍ଟ ମିଡ଼ିଆ ଅଛନ୍ତି, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ବୈଦ୍ୟୁତିକ ଗଣମାଧ୍ୟମ ତଥା ଆପଣଙ୍କର ଛପା ମୁଦ୍ରିତ ଗଣମାଧ୍ୟମ। ଆଉ ଗୋଟେ କଥା ମଧ୍ୟ ମୁଁ କ୍ଲିଅର୍ କରିଦେବି, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ବୈଦ୍ୟୁତିକ ଗଣମାଧ୍ୟମରେ ଆମର ସେଭଳି କୌଣସି ଆଡ଼୍ ଦିଆଯାଏ ନାହିଁ। ମୁଦ୍ରିତ ଛପା ଗଣମାଧ୍ୟମରେ ଯେଉଁ ଆଡ଼୍ର ଆମାଉଣ୍ଟ କହିଲେ, ସେତିକି ଆଡ଼୍ ଦିଆଯାଇଛି। ସମସ୍ତେ ଆପଣ ଜାଣିଛନ୍ତି, ଇଏ ଗୋଟେ କିଛି ନୂଆ କଥା ନୁହେଁ। ଆଡ଼ଭର୍ଟାଇଜମେଣ୍ଟ ଦେବା କିଛି ନୂଆ କଥା ନୁହେଁ ଆଜ୍ଞା। ଆମ ସରକାରରେ ଦେଉଥିଲୁ, ଆଗରୁ ଯିଏ ସରକାରରେ ଥିଲେ ଦେଉଥିଲେ, କେନ୍ଦ୍ରରେ ଯିଏ ସରକାରରେ ଅଛନ୍ତି ଦେଉଛନ୍ତି, ବିଭିନ୍ନ ରାଜ୍ୟରେ ଯିଏ ସରକାରରେ ଅଛନ୍ତି ଦେଉଛନ୍ତି। ଆମେ କ'ଣ ଆମ ଘରେ ଏକୋଇଶା ପାଳନର ଆଡ଼୍ ଦେଉଛୁ କି? ଜନ୍ମଦିନ ପାଳନର ଆଡ଼୍ ଦେଇଛୁ କି? ବାହାଘର ବ୍ରତଘରର ଆଡ଼୍ ଦେଇଛୁ କି? ଆମେ ତ ସେ ଆଡ଼୍ ଦେଇନୁ। ଆମେ କ'ଣ ଆଡ଼୍ ଦେଇଛୁ? ଓଡ଼ିଶା ଲୋକଙ୍କ ପାଇଁ ଯେତେ ଡେଭଲପମେଣ୍ଟ କାମ କରିଛୁ, ତାର ଆଡ଼ଭର୍ଟାଇଜମେଣ୍ଟ ଦେଇଛୁ। ସମସ୍ତଙ୍କୁ ସମସ୍ତେ ଦିଅନ୍ତି, ଆମେ ମଧ୍ୟ ଦେଇଛୁ, ଉଦ୍ଘାଟନର ଆଡ଼୍ ଦେଇଛୁ। ଆଉ ଗୋଟେ କଥା ହେଉଛି, ଯେତେବେଳେ ଏତେ ବଡ଼ ବଡ଼ କାମ ହେଇଛି, ତାକୁ ମଧ୍ୟ ଓଡ଼ିଶାର ଜନସାଧାରଣଙ୍କ ଆଗରେ ପ୍ଲେସ୍ କରିବାର ମଧ୍ୟ ଗୋଟେ କାମ ଅଛି, ସେଇଟା ମଧ୍ୟ ଗୋଟେ ଦାୟିତ୍ୱ। ଆଉ ଯେଉଁ ଯେଉଁ ମୁଦ୍ରିତ ଗଣମାଧ୍ୟମ ମାନେ ରହିଲେ, ଯେଉଁମାନେ I and ପିଆର୍ରୁ ମଧ୍ୟ ଆଡ଼ଭର୍ଟାଇଜମେଣ୍ଟ ପାଆନ୍ତି, ସେମାନେ ସେ ଆଡ଼ଭର୍ଟାଇଜମେଣ୍ଟରେ ଛୋଟ ଛୋଟ ପେପର୍ସ ଅଛନ୍ତି, ବଡ଼ ପେପର୍ ଅଛନ୍ତି, ସେମାନଙ୍କର ସେଥିରେ ସେମାନେ ତାଙ୍କ ଆଡ଼ଭର୍ଟାଇଜମେଣ୍ଟରେ ସେମାନେ ଚଳନ୍ତି ମଧ୍ୟ। ଏଇଟା କିଛି କୌଣସି ନୂଆ କଥା ନୁହେଁ ଆଜ୍ଞା। କାହିଁକି ମୁଁ କହୁଛି, ଆପଣ ଯେତେବେଳେ କହୁଛନ୍ତି ଆଡ଼୍ କେତେ ଦିଆହେଇଛି, ପର୍ସନାଲାଇଜ୍ କରି କହୁଛନ୍ତି, ଆମର କୌଣସି ପର୍ସନାଲ ଆଡ଼୍ ଦିଆଯାଏନି। ଯାହା ଆଡ଼୍ ଦିଆଯାଇଛି, ଯାହା ବିଜ୍ଞାପନ ଦିଆଯାଇଛି, ଦୁଇ ମାନେ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗରେ ଯେତେବେଳେ ଗ୍ରୁପରେ ଅଛନ୍ତି, ସେତେବେଳେ 5 ଟିଙ୍କର ଦିଆଯାଇଛି। ଆଜି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ତାଙ୍କର PSO ଠିଆ ହେଇଛନ୍ତି, ଆଜି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆମେ ଠିଆ ହେଇଛୁ। ଯେଉଁମାନେ ଆଡ଼୍ରେ ରହିଲେ, କ'ଣ ସେ ଇଣ୍ଡିଭିଜୁଆଲ ଦେବେ କି ଆଜ୍ଞା? ସେମାନେ ଆମେ ସମସ୍ତେ ଅଛୁ। ଯେତେବେଳେ ଗୋଟେ ପ୍ରକଳ୍ପ ଇନାଗୁରେସନ୍ କରିବାକୁ ଯାଉଛନ୍ତି, ସେତେବେଳେ ମଧ୍ୟ ସେ ଫଟୋଟି ସେ ଆଡ଼୍ରେ ରହୁଛି। ତାକୁ କ'ଣ ଆମେ କହିବା କି ଆଜ୍ଞା ଯେ ଏଇଟା ଗୋଟେ ପର୍ସନାଲ, ତାକୁ ଏମିତି ସେ ଆଡ଼୍ଟାକୁ ମଧ୍ୟ ତା ଦେହରେ ହିସାବରେ ପକେଇ କରିବେ କି? ଆଉ ଗୋଟେ ଜିନିଷ ଦେଖନ୍ତୁ, କେଉଁଠି କେଉଁଠି ଏଇ ଯେଉଁ ପର୍ସନାଲ ଯେଉଁ ଆକ୍ଷେପ କଥା, ମୁଁ ଗୋଟେ ବ୍ରାଣ୍ଡର ଏଇଠି ସାର୍ଟ ପିନ୍ଧିଛି, ଆପଣଙ୍କ ସାମ୍ନାରେ ଆସିକି ମୁଁ ବାଇଟ୍ ଦେଉଛି, ପ୍ରେସ୍ କରୁଛି, ଏ ବ୍ରାଣ୍ଡଟି ମଧ୍ୟ ଦେଖାଯାଉଛି, ଯେଉଁ whatever that brand is। ତା ମାନେ ସେ ବ୍ରାଣ୍ଡର କ'ଣ ମୁଁ ଆଡ଼ଭର୍ଟାଇଜମେଣ୍ଟ କରୁଛି? ତା ପାଇଁ କ'ଣ ମୋତେ ଆଡ଼ଭର୍ଟାଇଜମେଣ୍ଟ କମ୍ପାନୀରୁ ପଇସା ଖର୍ଚ୍ଚ କରିବାକୁ ପଡ଼ୁଛି? କିମ୍ବା ଆପଣଙ୍କର ଏଇଠି ବୁମ୍ସ ଅଛି, ଯେଉଁଠି ଯିଏ କମର୍ସିଆଲ ଲଗାଉଛି, ମାଇକ୍ ଲଗାଉଛି, ତାର ବି ତ ଫଟୋ ଆସୁଛି। ତା ମାନେ କ'ଣ ଆମେ ତାର ଆଡ଼ଭର୍ଟାଇଜମେଣ୍ଟ କରୁଛୁ? ଇଏ କ'ଣ? ମୁଁ ଆରମ୍ଭରୁ କହିଛି, କି ପାଗଳର ପ୍ରଳାପ ଇଏ, କି ଜୋକର ଜିନିଷ ଚାଲିଛି ଇଏ। ଗୋଟେ ଜୋକର କଥା ଚାଲିନି ଆଜ୍ଞା। ମାନେ କହିଦେଉଥାଇ ପରକୁ ନା ବୁଦ୍ଧି ନ ଦିଶେଇ ଘରକୁ। ଆପଣ ଯେତେବେଳେ ଏଇଠି ଓଡ଼ିଶା ପରିପ୍ରେକ୍ଷୀରେ ମାଗୁଛନ୍ତି, କେଉଁଠି 5T ଅଲଗା ଗଲେ, କେଉଁଠି ମୁଖ୍ୟମନ୍ତ୍ରୀଙ୍କର ଆଡ଼୍ କଥା କହିଲେ, କାହିଁ ଆପଣ ତ କାହିଁ କେନ୍ଦ୍ର ସରକାର, ଆପଣ ପରା କେନ୍ଦ୍ରରେ 10 ବର୍ଷ ହେଲାଣି ସରକାରରେ ଅଛନ୍ତି। କେନ୍ଦ୍ର ସରକାରର କେତେ ଆଡ଼୍ ଯାଇଛି ଜାଣିଛନ୍ତି ନା? 5 6 ବର୍ଷ, 7 ବର୍ଷ ଭିତରେ କିଛି ତଥ୍ୟ ଆପଣଙ୍କ ପାଖରେ ଅଛି? 6000 କୋଟି ଟଙ୍କା ଆଡ଼୍ ଯାଇଛି, 6000 କୋଟି ଟଙ୍କା। ମଧ୍ୟପ୍ରଦେଶରେ ତାପରେ 750 କୋଟି ଟଙ୍କା ଆଡ଼୍ ଯାଇଛି, ବିଜ୍ଞାପନ ଯାଇଛି। ଆପଣଙ୍କୁ ଟିକେ ଖରାପ ଲାଗୁନି? ଆପଣ ଟିକେ ଖରାପ ଲାଗୁନି ଆଜ୍ଞା?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।